ତୁମ ହସ ତୁମ ଖୁସି, ତୁମ ହସ ତୁମ ଖୁସି।
Good morning. ଆଜି ଥିଲା ଗୁରୁବାର। ତ ଆପଣମାନେ ଭାବୁଥିବେ, ଦିଦି ଗୁରୁବାର ଘର ପୋଛୁଛି। ମୋର ଗୁରୁବାର ଶୁକ୍ରବାର କିଛି ନାହିଁ। ଦୁଇଟା ଛୋଟ ଛୋଟ ରୁମ୍ ଡେଲି ନ ପୋଛିଲେ ନ ହୁଏ। ତ ଝଟପଟ ମୁଁ କିଛି କାମ ଆଗେଇ ଦିଏ, ତାପରେ ସକାଳୁ ସକାଳେ ଗୁରୁବାର ପୂଜାରେ ବ୍ୟସ୍ତ ରହିବି। ସେଥିପାଇଁ ସକାଳେ ମୁଁ ଝଟପଟ ସବୁ କାମ ଗୁଡ଼ା ଆଗେଇ ନେଉଛି।
ତ ଫ୍ରେଣ୍ଡସ୍, ପୂଜା ସରିଲା। ବ୍ୟସ୍ତ ବ୍ୟସ୍ତ ଭିତରେ ସବୁ କାମ ଶେଷ କଲି, ପୂଜା ଶେଷ ହେଲା। ଆଜି ଲେଟ୍ ହେଇଗଲାଣି, ଗୁରୁବାର ଟିକେ ଲେଟ୍ ହେଇଯାଏ। ଟିକେ ମନଟା ସ୍ଥିର କରିକି ପୂଜା କରିବା ପାଇଁ ହୁଏ। ଆଉ ଜଣେ ଦେଖନ୍ତୁ ଲୁଚୁଛି, ପାଠ ସାଠ ନାହିଁ, ଲୁଚୁଛି ଏଠି ସେଠି। ପଢ଼ ପଢ଼ କହିତେ କହିତେ ଏ ଜୀବନ ମୋର ଚାଲିଗଲା। ଆଉ ବଦମାସି କରୁଛୁ କେନେ? ପଢ଼ୁନି?
ପଢ଼ିଦେ।
ହେଇଛି, ପଢ଼ା ନେବି? ବସ୍, ନେଉଛି। ତାପରେ ଆମ ରୂପାଲି ଖାଇସାରିଛି, ଗୁନଗୁନ ଟିକେ ଗୁଣ୍ଡ ଖାଇଛି। ଆଉ ବର୍ତ୍ତମାନ କ'ଣ ରୋଷେଇ କରିଛି ମୁଁ ଦେଖେଇ ଦେଉଛି। ଆଜି କିଛି ରୋଷେଇ ନାହିଁ। କିଛି ରୋଷେଇ ନାହିଁ ମାନେ କାଲି ମାଛ ଖାଇଥିଲି, ଆଜି ପୁରା ସିମ୍ପଲ୍, ମାନେ ଗରମ ଭାତ କରିକି ପାଣି ଢାଳିକି ଆଳୁ ଚଟୁଣି ଦେଇକି ଖାଇବୁ। ତେଣୁ ଭାତଟା ଗାଳି ଦେଇଛି, ତାକୁ ଟିକେ ଥଣ୍ଡା ହେଲେ ପାଣି ଢାଳିବି। ଏପଟେ ବାଦାମ ଚଟୁଣି ପାଇଁ ପ୍ରିପେୟାର ହେଉଛି, ବାଦାମ ଭାଜୁଛି, ଟିକେ ରସୁଣ ଛଡ଼ା ହେଇକି ରଖାହେଇଛି। ଆଉ ଏଇଟା ହେଉଛି ଚାଉଳ ଗୁଣ୍ଡ ଆଉ ଆଳୁ ସିଝାକୁ ଗ୍ରାଇଣ୍ଡିଙ୍ଗ କରିକି ଟିକେ ଖାଇବା ସୋଡ଼ା ଦେଇକି ରଖିଛି। ମାନେ ଗାଜର ଆଉ ପିଆଜ କୁଚି ଦେଇକି ତାକୁ ଗୋଳେଇକି ରଖିଛି କିଛି ସମୟ। ଏଇଟା ମିନି ବ୍ଲଗ୍ରେ ଦେଖିପାରିବେ, ଛୁଆର ଟିଫିନ୍ ବନାଉଛି। କାଲି ଦେଖିଥିଲି, ଟିକେ ମୋବାଇଲ ଦେଖିବା ଭିତରେ ଦେଖିନେଲି ଟିଫିନ୍ଟା। ମୁଁ ନା ଏଇଟା ଆଜି ଛୁଆ ପାଇଁ ବନେଇବି। ତ ଆମେ ଯେ ଜିନିଷଟା ବନେଇ ଆକ୍ଚୁଆଲି କେବଳ ଛୁଆ ପାଇଁ ହୁଏନି, ଆମ ସମସ୍ତଙ୍କ ପାଇଁ ହୁଏ। ଆଳୁ ସିଝେଇକି ତ ରଖିଦେଇଛି, ଚାଟଣି ପାଇଁ ପ୍ରିପେୟାର କରୁଛି। ବର୍ତ୍ତମାନ ତ ଭାତଟା ହେଇଯାଇଛି। ଆଜି ବେଶୀ କିଛି ରୋଷେଇ ନାହିଁ, ସେଥିପାଇଁ କହିଲି ଏଇଟା ଟିକେ କଲେ ହେବ। ଆଉ ଗୁରୁବାର ତ ଟିକେ ଲେଟ୍ ହେଇଯାଏ ପୂଜାପୂଜିର, ଟିକେ ସ୍ଥିର ହେଇକି ପୂଜା କରିବା ପାଇଁ ହୁଏ, ଏକ୍ସଟ୍ରା କାମ ଥାଏ। ତ ଚାଲନ୍ତୁ, କୁମକୁମ ଉଠିଥିଲା, ଶୋଇପଡ଼ିଛି, ତ ସେଇ ଭିତରେ ରୋଷେଇ କରିନେଲେ ମୋର ଭଲ। କେବେ କେବେ ଏମିତି ସୁଯୋଗ ମିଳେ, କୁମକୁମ ଶୋଇଥିଲେ ମୋତେ ଭଲ ଲାଗେ ଯେ ଜଲ୍ଦି ରୋଷେଇ ସରିଯାଏ। ନହେଲେ ଉଠିଲେ ନା ତାର ଖାଇବା ଚର୍ଚ୍ଚାଟା ବେଶୀ ଥାଏ, କେଁ କେଁ କରିବ, ଗୀତ ବାଜିବ, ମୁଣ୍ଡ ବିନ୍ଧେ। 24 ଘଣ୍ଟା ଯଦି ଗୀତ ବାଜେ ମୁଣ୍ଡ ବିନ୍ଧେ। ତ ଚାଲନ୍ତୁ, ଆଜି ପୁଣି କ'ଣ କ'ଣ କରୁଛି ଆପଣମାନଙ୍କୁ ସେୟାର କରିବି, ଚାଲ।
ତ ଏଇ ଯେ ମୁଁ ଯେମିତି କହିଥିଲି, ଦେଖନ୍ତୁ ସୁନ୍ଦର ଭାବରେ ସିମ୍ପଲ୍ ରୋଷେଇ। ରୋଷେଇ ସେମିତି କିଛି ଜଞ୍ଜାଳ ନାହିଁ। ଫ୍ରିଜରେ ଥିଲା କୁନ୍ଦୁରି ଆଳୁ ଭଜା, ତାକୁ ଗରମ କରାହେଇଛି। ଆଉ ଯେ ଆଳୁ ସିଝା ଥିଲା, ମାନେ ଯେ ପିଠା ପାଇଁ ରେଡ଼ି କରିଥିଲି, ସେଇ ଆଳୁ ସିଝାରୁ ଟିକେ ଆଳୁ ଚଟଣି ବାହାର କରିଦେଇଛି। ଆଜି କୁମକୁମ, ସରି, ଗୁନଗୁନ ଖାଇବ। ଆଉ ଆମର ଏଇ ଯେ ପିଠା, ଏଇଟା ଏଇ ପିଠାଟା ଗୁନଗୁନ ଟିଫିନ୍ ନେଇଯିବ ଆଉ ଆମେ ସମସ୍ତେ ଖାଇବେ। ମୁଁ ଯେମିତି କହିଥିଲି ଯେ ଏଇ ଟିଫିନ୍ ଆଜି ଆମ ସମସ୍ତଙ୍କର ଟିଫିନ୍। କାଲି ଟିକେ ଦେଖିଥିଲି ମୋବାଇଲ, ଏଇଟା ବନେଇବା ପାଇଁ ଆଜି ବସିଗଲି। ବାସ୍, ବାଡ଼ିରେ ଗୋଟେ ଗନ୍ଧରାଜ ଲେମ୍ବୁ ଥିଲା। ମୁଁ କହିଛି ଭାତରେ ପାଣି ଢାଳି ଖାଏ ମାନେ ଟିକେ ଲେମ୍ବୁ ଚୁପୁଡ଼ିଲେ ଖୁବ୍ ସୁନ୍ଦର ବାସେ। ଆଉ ଆମର ଯେ ବାଡ଼ିରେ ଗନ୍ଧରାଜ ଲେମ୍ବୁ, ମାନେ ବାଡ଼ି କଡ଼ ଦେଇକି, ସେଇ କଡ଼ ଗଛ କଡ଼ ଦେଇଗଲେ ବି ଏତେ ସୁନ୍ଦର ବାସ୍ନା ହୁଏ। ଲେମ୍ବୁ ଗୁଡ଼ା ପୁରା ରସ ଭର୍ତ୍ତି। ଆଉ ଗୁନଗୁନକୁ ମୁଁ ବାଢ଼ି ଦେଲି ଏଇ ଯେ ଆଳୁ ଚଟଣି, ଟିକେ କୁନ୍ଦୁରି ଭଜା। ତାର ଖାଇବାର ସେମିତି କିଛି ଝମେଲା, ମାନେ ଝମେଲା ନାହିଁ। ଯାହା ଦେଲେ ସେ ତାର ଟିକେ ଖାଇଦିଏ। ଆଉ ଏମିତି ଟିକେ କୁହେ, ଟିକେ ମ୍ୟାଗି ଖାଆନ୍ତା, ଏଇଟା ଖାଆନ୍ତା, ଛୁଆମାନେ ଯେମିତି କହନ୍ତି। ଆଉ ଏଇ ଯେ ଦେଖେଇଦେଲି ଗନ୍ଧରାଜ ଲେମ୍ବୁଟା କେତେ ପୁରା ରସ ଭର୍ତ୍ତି, ବଡ଼ ବଡ଼ ଲେମ୍ବୁ। ଆଉ ଏପଟେ ରେଡ଼ି ହେଇଗଲି, ମୁଁ ବାହାରି ପଡ଼ିଲି। ଗୁନଗୁନ ତ ସ୍କୁଲ ଯିବ, ତାକୁ ଛାଡ଼ିବା ପାଇଁ ଯିବି। ଏତିକି କାମ କରିସାରିଲା ବେଳକୁ ସତ ମୁଁ ପୁରା ମାନେ ଗୋଟେ ବଡ଼ କାମ ସରିଲା ରକମ ଟେନସନ୍ ମୁକ୍ତ ହେଇଯାଏ। ପୁଣି ପାଦ ଟିପି ଟିପି ଆସିକି ଦେଖିଲି କୁମକୁମ ପୁଣି ଶୋଇଛି। ମୁଁ କହିଲି ଠିକ୍ ଅଛି, ସିଏ ଶୋଇଥାଉ, ମୁଁ ଯାଇକି ଝିଅକୁ ଆରାମସେ ଛାଡ଼ି ଦେଇଛି। ଅନେକଟା କାମ ଆଗେଇଗଲା ମାନେ। ତାପରେ ମୁଁ ସିଲେଇ କରିବା ପାଇଁ ବସେଇ ଯେ ଗୁନଗୁନକୁ ଡାକୁଛି।
ଜାଣ ତ, ବର୍ତ୍ତମାନ ପୁରା ନିସ୍ତବ୍ଧ ମୋ ଘର। ଟାଇମ୍ 11:30, ରାଇଟ୍ 11:30। ଘରେ ଲୁଗାପଟା କିଛି ଶୁଖୁନି। ଏଇ ଯେ ଦେଖନ୍ତୁ, ଛୁଆମାନଙ୍କର ସବୁ ଲୁଗା ପଡ଼ିଛି। ମୁଁ ବର୍ତ୍ତମାନ କ'ଣ କରିବି, କ'ଣ କରିବି? ବର୍ତ୍ତମାନ ବସିବି ସିଲେଇ ପାଖରେ। ଟିଫିନ୍ ଖିଆ ତ ଆଜି ସୁନ୍ଦର ଭାବରେ ହେଇଯାଇଛି। ଟିଫିନ୍ ଖିଆ ପେଟ ପୁରା ଭର୍ତ୍ତି, ସୁନ୍ଦର ଟିଫିନ୍ ହେଇଥିଲା। ଚାଉଳ ଗୁଣ୍ଡ ଆଉ ଆଳୁ ଦେଇକି ଆପଣମାନେ ଚାହିଁଲେ କରିବେ। ମାନେ ଟିଫିନ୍ଟା ଖୁବ୍ ଖାସ୍, ବହୁତ ବଢ଼ିଆ ହେଇଥିଲା, ଝଟପଟ, ବହୁତ ମାନେ ଟେଷ୍ଟି ବି ହେଇଛି। ତ ସେଇଟା ସମସ୍ତେ ଖାଇଛୁ। ସମସ୍ତେ ମାନେ ଆଜି ବିଚାରି କୁମକୁମ ଆମର ଖାଇନି ଏପର୍ଯ୍ୟନ୍ତ, ସିଏ ଉଠିନି। ଆଉ ସିଏ ନ ଉଠିଲା ପର୍ଯ୍ୟନ୍ତ ମୁଁ ତାକୁ ଡାକେନି। ତାର ମାନେ ମନ ପସନ୍ଦରେ ସେ ଶୋଇନି, ଯେଉଁଟାକି ମୁଁ ଭାବେ ତାକୁ ପୁରା କୁଲ୍ ଲାଗିବ, ଉଠିଲା ବେଳକୁ ଆଉ ଚିଡ଼ଚିଡ଼ା ଲାଗିବନି। ତ ଚାଲ, ଆଉ ଡେରି କରିବା କାହିଁକି? ଝଟପଟ କିଛି ସିଲେଇ କାମ ରହିଛି, ତାକୁ କରିବା, ଚାଲ।
ବାସ୍, ଆଉ ଡେରି କାହିଁ କରିବି? ବସିଗଲି ସିଲେଇ କରିବା ପାଇଁ। ଆରାମସେ ସିଲେଇ କରୁଛି। କୁମକୁମକୁ ଏଇ ସମୟରେ ମୁଁ ବାଥରୁମ୍ରେ ବସେଇ ଦେଇଛି, କାହିଁକିନା ସିଏ ବାଥରୁମ୍ ବସିବା ଭିତରେ ମୋର ଅନେକ କିଛି କାମ ଆଗେଇଯାଏ। ଆଉ ସିଲେଇ ମୋ ଜୀବନର ପୁରା ମାର୍ଗ ଚେଞ୍ଜ କରିଦେଲା। ଯେବେଠାରୁ ସିଲେଇ ଆରମ୍ଭ କଲି, ନିଜେ ଭାବିଲି ଯେ ମୋତେ କିଛି ନିଜେ ଘରେ ବସି କରିବା ପାଇଁ ହେବ। ସେ ସେତେବେଳେ ମୋ ଲାଇଫ୍ଟା ପୁରା ଚେଞ୍ଜ ହେଇଗଲା। ସେବେଠାରୁ ମୁଁ ପୁରା ମାନେ ଆଜାଦରେ ରହିଛି। ମୋତେ କିଛି ଟେନସନ୍ ଲାଗେନି, କାହାରି କଥା ଭାବିବା ପାଇଁ ଲାଗେନି ସମୟ କି ମୋ ହଜବେଣ୍ଡକୁ କୁହେନି ଯେ ତୁମେ ମୋ ପାଇଁ କାହିଁକି ଫୋନ୍ କରନି, ମୁଁ ବସିଛି ଜଗିଛି, ତୁମେ କାହିଁକି ଫୋନ୍ କରନି। ନହେଲେ ତା ଆଗରୁ ସମୟଟା ଆକ୍ଚୁଆଲି ମୋ ହଜବେଣ୍ଡକୁ ମୁଁ ବହୁତ ବିରକ୍ତି ହେଉଥାଏ, ମୁଁ ଅପେକ୍ଷା କରିଛି, ତୁମେ କାହିଁକି ଫୋନ୍ କରୁନ। ଏବେ ମୋ ହଜବେଣ୍ଡ ଫୋନ୍ କରନ୍ତି, କିରେ ମିନୁ, ତୁ କାହିଁକି ଫୋନ୍ କରୁନି? ମୁଁ ତାଙ୍କୁ ସବୁବେଳେ କୁହେ ମୋର ଟାଇମ୍ ନାହିଁ, କାହିଁକିନା ମୁଁ ଅନ୍ୟମାନଙ୍କର କାମ କରେ। ମାନେ ଲାଇଫ୍ଟା କିଛି ବାଟେ ଗୋଟେ ସେଟ୍ ହେଇଯାଇଛି। ସବୁବେଳେ ଭାବୁଥିଲି ହଜବେଣ୍ଡକୁ ଛାଡ଼ିକି ଏକା କେମିତି ରହିବି, କ'ଣ କରିବି, ସେଇ ଲାଇଫ୍ଟା ମୁଁ ଭାବି ବି ନଥିଲି। କିନ୍ତୁ ସମୟ ତାଳେ ତାଳେ ଯେ ମଣିଷ ସବୁ ଶିଖିଯାଏ, ସବୁ ଧୀରେ ଧୀରେ ଶିଖିଗଲି। ବାସ୍, କୁମକୁମକୁ ଗଧେଇ ଆଣିଲି, ଫ୍ରେଶ୍ ହେଇଗଲା ଛୁଆଟା ମୋର। ଆଜି ଏତେ ସୁନ୍ଦର ପିଠା, ସେ ପୁରା ଖପାଖପ ଖାଇଦିଏ। ତାର ବି ତ ମାନେ ଦିନ ସାରାର ଖାଇନଥାଏ, 12ଟା ବେଳେ ସେ ଟିଫିନ୍ଟା ଖାଉଛି। ଆଉ ସେ ଯେ ଟାଇମ୍ଟାର ଭଲ ଟିଫିନ୍ ଗୋଟେ ହେଇଥାଏ, ମୁଁ ଆଉ ଭାତ ନ ଦେଇକି ତାକୁ ସେ ଟିଫିନ୍ଟା ଦେଇଦିଏ, ପରେ ଖାଇବ। ମାନେ ଡକ୍ଟର ବି ମୋତେ କହିଥିଲେ ଯେ ସିଏ ଯେମିତି ଭାବରେ ଉଠିବ, ଯେମିତି ଚଳିବ, ତୁମେ ତାକୁ ସେମିତି ନେଇକି ଚାଲ। ଯଦି ନ ଖାଇବ ତାକୁ ଛାଡ଼ିଦିଅ, କାହିଁକିନା ନହେଲେ ତା ଆଗ ଦିନ ଗୁଡ଼ା ଛୋଟ ଯେତେବେଳେ ଥିଲା, ମୁଁ ତ କିଛି ବୁଦ୍ଧି ଥିଲାନି, ବହୁତ ହଇରାଣ ହେଉଥିଲି। ଏଇବାରେ ବସିଗଲୁ ରୂପାଲି ମୁଁ ଖାଇବା ପାଇଁ। ସେଇ ଗନ୍ଧରାଜ ଲେମ୍ବୁ ପଖାଳରେ ଚକୁଟି ଦେଲି। ମାନେ ଗରମ ଭାତଟା ହିଁ, ଏତେ ବର୍ଷା ହେଉଛି, ପଖାଳ ମାନେ ବାସି ପଖାଳ ନୁହେଁ, ସଜ ପଖାଳ, ଲେମ୍ବୁ ଚକୁଟି ଦେଲୁ, ଏତେ ସୁନ୍ଦର ବାସ୍ନା। ଆଉ ଆଜିକାଲି ମାନେ 2025ରେ ହିଁ ମୁଁ ଆମ୍ବୁଲ କେମିତି ଚକୁଟା ଯାଏ ଜାଣିଲି। ମୁଁ ଆମ୍ବୁଲ ଖାଏନି, ମାନେ ଟୋଟାଲି ଆମ୍ବୁଲ କେବେ ଏମିତି ଖିଆଯାଇ ଜାଣିନଥିଲି। ଆମ୍ବୁଲ ଅଲଗା ତରକାରୀରେ ପଡ଼େ, କିନ୍ତୁ ଆଳୁ ଚଟଣି ଦେଇକି ଆମ୍ବୁଲ କେମିତି ପାଗ କରାଯାଏ ଜୀବନରେ ଜାଣିନଥିଲି। ଏଇ କେତେ ଦିନ ହେଲାଣି ମାନେ ଶିଖିଛି, ରେଗୁଲାର ହିଁ ଖାଉଛି। ନିରାମିଷ ଗୋଟେ ମାସ ଖାଇଥିଲି, ଏଇ ଆମ୍ବୁଲ ଚକୁଟା ଦେଇକି ଭାତ ଖାଉଛି।
କୁମକୁମ, ତୁମ ହସ ତୁମ ଖୁସି, ତୁମ ହସ ତୁମ ଖୁସି।
ଥରେ ନାଇଁ ନା, ଏଇଠି ହସ, ଏଇଠି କାନ୍ଦ, ଏଇଠି ସବୁକିଛି, ଏଇଠି ଆରମ୍ଭ, ଏଇଠି ଶେଷ। ସବୁ କାମ ଭିତରେ ଏଇ ଘର ହିଁ ମୋର ସ୍ୱର୍ଗ, ବୈକୁଣ୍ଠପୁର। ଏଇଠି ଅନେକ କିଛି କାମ କରିସାରିଲା ପରେ ଲାଷ୍ଟରେ ଏଇ କାମଟା ଥିଲା। ଆଉ ଯାହା କାମଟା କରେ ରୂପାଲିକୁ ଦେଖାଏ, ରୂପାଲି ଦେଖ ତ, ଦେଖ ତ, ଏଇଟା ଠିକ୍ ଅଛି କି? ରୂପାଲି ପୁରା କହନ୍ତି, ହଁ, ମାନେ ନା ନା, 100% ଠିକ୍ ଅଛି। ନା ନା, ମାନେ ଏଠି ମୋତେ ପିଇସି କୁହି କୁହେ। ତାକୁ ଟିକେ ଦେଖେଇଦେଲି, ବେଶ ମନ ଖୁସି ହେଇଗଲା। ଆଜିର ଭିଡ଼ିଓ ଏଇଠି ଶେଷ କରିଦେଲି।